ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସହଦେବ ଟିକରପଡ଼ା ଗ୍ରାମରେ ଗତ ମାର୍ଚ୍ଚ 24 ତାରିଖରେ ହୋଇଥିବା ଦୁଇ ଗୋଷ୍ଠୀ ଆକ୍ରମଣ ପ୍ରତି ଆକ୍ରମଣ ମାମଲାରେ ତୋଫାନ ଗୌଡ଼ ନାମକ ଜଣେ ଯୁବକର ମୃତ୍ୟୁ ହୋଇଥିଲା। ଏ ସଂକ୍ରାନ୍ତରେ କେ ନୂଆଗାଁ ଥାନା ପୋଲିସ ଉଭୟ ଗୋଷ୍ଠୀର ଚାରିଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ତୋଫାନ ହତ୍ୟା ମାମଲାରେ ପୋଲିସ ମୁଖ୍ୟ ହତ୍ୟାକାରୀକୁ ଗିରଫ କରିନଥିବା ନେଇ ସୋମବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ଉତ୍ତମ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଖବର ଅନୁଯାୟୀ, 24 ତାରିଖ ରାତି 8 ଘଣ୍ଟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କାଳୁଗୌଡ଼ ଓ ଟୁକୁନା ଗୌଡ଼ଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ, ପରେ ଆକ୍ରମଣ ଓ ପ୍ରତି ଆକ୍ରମଣର ରୂପ ନେଇଥିଲା। ଏଥିରେ ଅଭିଯୁକ୍ତ ଟୁକୁନା ଓ ତାଙ୍କ ସହଯୋଗୀମାନେ କାଳୁ ଗୌଡ଼ ଓ ତାଙ୍କ ଭଉଣୀ ଜ୍ୟୋତ୍ସ୍ନା ଗୌଡ଼ ଏବଂ ପ୍ରତିମା ଗୌଡ଼ଙ୍କ ଉପରେ ଆକ୍ରମଣ କରିଥିଲେ। ସେହିଭଳି କାଳୁ ଗୌଡ଼ ଓ ତାଙ୍କ ସହଯୋଗୀ ମିଶି ଟୁକୁନାଙ୍କ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ। ଘଟଣାରେ ତୋଫାନ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ଦିଗପହଣ୍ଡି ମେଡିକାଲରେ ମୃତ୍ୟୁ ହୋଇଥିବା ବେଳେ କାଳୁ ଗୌଡ଼ ଓ ତାଙ୍କ ଦୁଇ ଭଉଣୀ ଗୁରୁତର ଆହତ ହୋଇଥିଲେ। ତେବେ ପୋଲିସ ପ୍ରତିମା ଗୌଡ଼, ବିଜୟ ଗୌଡ଼, ଟୁକୁନା ଗୌଡ଼, ସୀମାଞ୍ଚଳ ଗୌଡ଼ଙ୍କୁ ଗିରଫ କରିପାରିଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିନଥିବା ଶ୍ରୀ ପାଣିଗ୍ରାହୀ କହିଥିଲେ। ପୋଲିସ ଏହି ହତ୍ୟାକାଣ୍ଡ ଘଟଣାର ଅଧିକ ତଦନ୍ତ କରି ମୁଖ୍ୟ ହତ୍ୟାକାରୀକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଜ ବକ୍ତବ୍ୟ ରଖିବା ସହ ଆଗାମୀ ଦିନରେ ହତ୍ୟାକାରୀଙ୍କୁ ଯଦି ପୋଲିସ ଗିରଫ ନ କରିବ, ତେବେ ଏସ୍ପି କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ଆପଣଙ୍କର ପାଲଝଡ଼ିରେ ଦୁଇଟା ମର୍ଡ଼ର, ଆପଣ ନବରଙ୍ଗପୁରରେ ଦୁଇଟା ମର୍ଡ଼ର, ବର୍ତ୍ତମାନ ଏସ୍ ଟି କରଆଡ଼େ ଗୋଟେ ମର୍ଡ଼ର। ଆହୁରି ଯେଉଁ ଗୋଷ୍ଠୀ ବର୍ତ୍ତମାନ ଏବେ ଠିକ୍ ଭାବରେ ଯେଉଁ ତୁଫାନ ଗୌଡ଼ର ବାପା ଯାହା ଯାହା ନାଁ ଦେଇଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ହୋଲ୍ ଗାଁ ଆଗରେ ଲୋକ ଆଗରେ ହତ୍ୟା କରାଯାଇଛି। ସୋ ବର୍ତ୍ତମାନ ଯେଉଁ ଏଫଆଇଆର୍ ଦିଆଯାଇଛି, ସେମାନଙ୍କୁ ପଚରା ଉଚରା କରି ଛଡ଼ାଯାଇଛି। ଯେଉଁମାନେ ପ୍ରକୃତ ହତ୍ୟାକାରୀ ଗାଁରେ ଆଜି ବି ବୁଲୁଛନ୍ତି।
କ'ଣ କହିବେ, ଆଗକୁ କ'ଣ ଆପଣ ପଦକ୍ଷେପ?
ବର୍ତ୍ତମାନ ଗାଁ ବାଲାଙ୍କ ସହିତ ମୁଁ ଯାହା କଥାବାର୍ତ୍ତା ହେଲି, ସେମାନେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଏସ୍ ପି ଅଫିସ୍ ଘେରାଉ କରିବାର ପ୍ରୋଗ୍ରାମ୍ ଅଛି। ସୋ ମୋର ଏସ୍ପିଙ୍କୁ ବା ପ୍ରଶାସନକୁ ଅନୁରୋଧ, ସେମାନେ ଶୀଘ୍ର ଦୋଷୀକୁ ଆରେଷ୍ଟ କରନ୍ତୁ। ଷଡ଼ଯନ୍ତ୍ରକାରୀ ମାନ୍ୟବର ଏମ୍ଏଲ୍ଏଙ୍କ ପୁତ୍ର ଓ ପୂର୍ବତନ ଚେୟାରମ୍ୟାନ୍ ବା ବର୍ତ୍ତମାନ ଜିଲ୍ଲା ପରିଷଦ ଯେଉଁ ଦୁଇ ଗୋଷ୍ଠୀର ମୁଖ୍ୟ ଦୁଇ ଜଣ ଯାକୁ ଗିରଫ ହେଲେ ଦିଗପହଣ୍ଡିରେ ଶାନ୍ତି ବାତାବରଣ ଫେରିବ।
ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।